ପୁଣି କେନ୍ଦ୍ରାପଡ଼ାରେ ଗର୍ଜିଲା ବନ୍ଧୁକ। ବିଗତ ଦିନରେ ସାରା ରାଜ୍ୟରେ ଭାଇଲୋଗର ସହର କୁହାଯାଉଥିବା କେନ୍ଦ୍ରାପଡ଼ା ଏକାଧିକ ଗ୍ୟାଙ୍ଗଷ୍ଟାର ଏବଂ ବହୁ ଅପରାଧୀଙ୍କ ପ୍ରଳାପ ଦେଖିଆସିଛି। ଜିଲ୍ଲାର ପ୍ରମୁଖ ଗ୍ୟାଙ୍ଗଷ୍ଟାରମାନଙ୍କ ସହ ଅନେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପୋଲିସ ପ୍ରଶାସନ ପଠାଇଦେବା ପରେ ଧୀରେ ଧୀରେ ଶାନ୍ତ ହୋଇ ଆସୁଥିବା କେନ୍ଦ୍ରାପଡ଼ାରେ ପୁଣି ଶୁଭିଛି ବନ୍ଧୁକର ଗର୍ଜନ। କେନ୍ଦ୍ରାପଡ଼ା ସହର ସଂଲଗ୍ନ ଗୁଲନଗର ଛକଠାରୁ ମାତ୍ର କେଇ ମିଟର ଦୂର ରାମନଗର ପାଟଣାରେ ରହିଛି ବାବୁଲି ମହାରଣାଙ୍କର ଏକ ଟ୍ରାକ୍ଟର ସୋରୁମ୍। ଯେଉଁ ସୋରୁମ୍ ପାଖକୁ ଆଜି ମଧ୍ୟାହ୍ନରେ କଳା ପଲସରରେ ଅପରାଧୀମାନେ ଆସି ଅତି ନିକଟରୁ ଅପରାଧ ଘଟାଇବାକୁ ଚେଷ୍ଟା କରିଥିବା ବେଳେ ବାବୁଲିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ପଥରୋଧ କରିବା ପରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଗୁଳି ଚଲାଇବା ପରେ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇଥିଲେ। ଫଳରେ ଅପରାଧୀମାନେ ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଦୁର୍ଯ୍ୟୋଧନ ସାହୁ, ଭାଜପା।
କହିବେ, ଆଜି ଏ ଯେଉଁ ଘଟଣା, ଗୁଳିକାଣ୍ଡ ଘଟଣାଟି ଘଟିଛି, ସେ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ତ ଆକୁ ଗୁରୁତ୍ୱର ସହକାରେ ନେଇଛି ଯେ ଗତ 2 ବର୍ଷ ତଳେ ଠିକ୍ ରଥଯାତ୍ରା ସମୟରେ ସେହି ବ୍ୟକ୍ତି ଆସି ଫାୟାରିଂ କରିଥିଲା। ବାବୁଲି ମହାରଣା ଯେ ହିନ୍ଦୁ ଧର୍ମରକ୍ଷା ସେନାର ଯେ ଦାୟିତ୍ୱରେ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର, ତାକୁ ଫାୟାରିଂ କରାଯାଇଥିଲା ଠିକ୍ 2 ବର୍ଷ ତଳେ। ଆଜି ମଧ୍ୟ ସେଇ ବ୍ୟକ୍ତି ପୁଣି ଫାୟାରିଂ କରିବା ପାଇଁ ଯୋଜନା କରୁଥିଲା, ଜୀବନରେ ମାରିଦେବା ପାଇଁ ଯୋଜନା କରୁଥିଲେ। ଆକୁ ଆମେ ଗୁରୁତ୍ୱର ସହକାରେ ନେଉଛୁ ଏବଂ ଯେଉଁ ପ୍ରଶାସନ ଯେଉଁ ଢଙ୍ଗରେ ଏ ମ୍ୟାଟରଟାକୁ ଟ୍ରିଟମେଣ୍ଟ କରୁଛି, ବିଚାର କରୁଛି, ମୁଁ ତାକୁ ଘୋର ବିରୋଧ କରୁଛି, ନିନ୍ଦା କରୁଛି। ଏବଂ ଯେମିତି ଇଟାର ଟେକାର ଜବାବ ଇଟାରେ ଦିଆଯିବ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବା ପାଇଁ ଯୋଜନା କରୁଛୁ। ଖୁବ୍ କମ୍ ଦିନ ଭିତରେ, ଖୁବ୍ ଦିନେ 2 ଦିନ ଭିତରେ ଆପଣମାନେ ଦେଖିବେ କ'ଣ ହେବାକୁ ଯାଉଛି। ତେଣୁ ଆମେ କେତେ ଦିନ ସହିବୁ? ମାନେ ଯୋଜନାବଦ୍ଧ ଭାବରେ ଫାୟାରିଂ କରୁଛନ୍ତି ବୁଲି ବୁଲିକିରି ଦାଦାବଟି, ଯେତେବେଳେ ପୁଣି ବେଲ୍ରେ ଖଲାସ ହେଇଗଲା ପରେ ବୁଲି ବୁଲିକିରି ଦାଦାବଟି କଲେକ୍ସନ୍ କରୁଛନ୍ତି। ଏଇଟା ହବି ହେଇଗଲାଣି।
ମହାରଣା।
କହିବେ, ଆଜି କ'ଣ ଘଟଣା ଥିଲା, କେମିତି?
ମୁଁ ଛାତ ଉପରେ କାମରେ ଥିଲି। ସେ ଯେଉଁ SP ଯେଉଁ PSO ମୋତେ ଦେଇଛନ୍ତି, ସେ ତଳେ ଥିଲେ। ଦୁଇଟା କ୍ରିମିନାଲ, ସେ ପୂର୍ବ ଯେଉଁ ଫାୟାରିଂ କରିଥିଲେ ସେଇ ଦୁଇ ଜଣ ଫେର ଆସିକି ଏଠି ଯେତେବେଳେ ସେ ଆମ PSO ତାଙ୍କୁ ଚିହ୍ନିଦେଲା ଯେ ତୁମେ ଆଡ଼େ କୁଆଡ଼େ ଆଇଛ କହିଲା ଭିତରେ ହଠାତ୍ କି ସେମାନେ ବନ୍ଧୁକ ଭାଗରେ ଗୋଟେ ଫାୟାରିଂ କଲେ। ସେ ଫାୟାରିଂ କଲା ପରେ ସେଠୁ ମୋର ଯେଉଁ PSO ଥିଲା, ସିଏ ହଠାତ୍ କି ତାଙ୍କ ଉପରକୁ ଫାୟାରିଂ କରିଛନ୍ତି। ଫାୟାରିଂ କଲା ପରେ ସେଠୁ ଦୌଡ଼ା ଦୌଡ଼ି ହେଇକି ପଳେଇଗଲେ।
କ'ଣ ତାଙ୍କ ନାଁ ପରିଚୟ ଜାଣିଛନ୍ତି?
ନାଁଟା ତାର ମେହତାବ, ମେହତାବ।
କେଉଁ ଗାଡ଼ିରେ ଆସିଥିଲେ, କେମିତି?
କଳା ପଲସରରେ ଆସିଥିଲେ। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ SP ଆସିଥିଲେ, SP କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, କ'ଣ କରୁଛନ୍ତି କରନ୍ତୁ।
ଏଇ ଯେଉଁ ସ୍ୱରାଜ ସୋରୁମ୍ ଅଛି, ସେଠି ଯେଉଁ ବିବେକାନନ୍ଦ ମହାରଣା ବସୁଛନ୍ତି, ତ ତାଙ୍କ ଉପରେ ଆଗରୁ ମରଣାନ୍ତ ଆକ୍ରମଣ ଗୋଟେ ହେଇଥିଲା, ପୁରୁଣା କେସ୍ ଗୋଟେ ଅଛି। ତାପରେ ତାଙ୍କୁ ଗୋଟେ PSO ଦିଆଯାଇଥିଲା। ସେ ଆଜି PSO duty କରୁଥିଲେ, ଯେମିତି ସବୁବେଳେ ଡ୍ୟୁଟି କରୁଛନ୍ତି। ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ PSO ଥିଲେ, ସେ ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି और ଯେଉଁ ଭିତରେ ସେମାନେ ଯିବାକୁ ଚାହୁଁଥିଲେ ତାକୁ ଅବରୋଧ କରିଛନ୍ତି। ସେଥିରୁ ସେମାନେ ଯାଇପାରିଲେ ନାହିଁ। ସେପଟେ ତାଙ୍କ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ଭିତରେ ଯେଉଁ ବାଇକ୍ରେ ତା ପଛ ପିଲା ଯେଉଁ ବସିଥିଲା, ସେ ପଛ ପିଲା ତାର ପିସ୍ତଲ ବାହାର କରିକି କକ୍ କରିକି ଫାୟାରିଂ କରିବାକୁ ଚେଷ୍ଟା କରିଛି। ତାପରେ ଆମର ଯେଉଁ PS ଅଛନ୍ତି ମାନସ ରଞ୍ଜନ ମହାନ୍ତି କନଷ୍ଟେବଲ, ହଁ, ସେ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି।
ମାନସ,
ଆଉ ସେ ଫାୟାରିଂ ହେଲା ପରେ ସେ ଦୁଇ ଜଣ ଯେଉଁ ଆକ୍ୟୁଜ୍ ପିଲା ଥିଲେ, ସେ ତାଙ୍କର ଯେଉଁ ବାଇକ୍ ଆସିଥିଲା, ସେ ବାଇକ୍ରୁ ସେମାନେ ଖସି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସବୁ IIC ମାନଙ୍କୁ ଆଲର୍ଟ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଜଗତସିଂହପୁର, ଯାଜପୁର, ଭଦ୍ରକ ତିନିଟା ବର୍ଡ଼ରିଂ IIC ମାନଙ୍କୁ ତାଙ୍କର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆମ special squad plus district independent team ଏଥିରେ କାମ କରୁଛନ୍ତି। और ଏଥିରେ ମୁଁ ବିଶେଷ ରୂପରେ କହିବି କି ଯେଉଁ ଆମର PSO ଥିଲେ, ସେ ପିଓସି ବହୁତ ଭଲ କାମ କରିଛନ୍ତି और ଯେଉଁମାନେ ଆସିଥିଲେ ତାଙ୍କ ଭିତରେ ଆକ୍ସେସ୍ ନ ଦେଇକି ନିଜ ଜୀବନର ଚିନ୍ତା ନ କରିକି ଯେଉଁ ପ୍ରୋଟେକ୍ଟ ଥିଲେ ତାଙ୍କ ଲାଇଫ୍ ବଞ୍ଚିଛନ୍ତି। ତ ତାଙ୍କର ସାହସର ମୁଁ ସାହସ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ନିଜେ ସ୍ପଟ୍କୁ ଆସିକି ସବୁ ଦେଖୁଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶାଇକି ଶୀଘ୍ରରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରିବୁ। ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କୁ ଶୀଘ୍ର ଧରିବୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।